ଏତେ ଗୋଟେ କ୍ରୁସିଆଲ ମିଟିଂ ଜାଗାରେ ଗୋଟେ ଏସପି ଅନୁପସ୍ଥିତ ରହିବାଟା ସେଟା ବହୁତ ଶର୍ମା, ମତଲବ ବିଲକୁଲ କ୍ଷମା ଦେବାର ଲାୟକ ନୁହେଁ ସେ ଜିନିଷଟା।
ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦ ବିଷୟ, ଯେହେତୁ ଆଜି ପ୍ରିପାରେଟିଭ୍ ମିଟିଂ ଥିଲା, କଲେକ୍ଟର ଥିଲେ, ଆମର ବିଭିନ୍ନ MLA ମାନେ ଥିଲେ, ତାପରେ ସବୁ ଡିପାର୍ଟମେଣ୍ଟର ସେ ଆମର ଅଫିସର୍ସ ମାନେ ଥିଲେ ତଥା କମିଟିର ସବୁ ମେମ୍ବର ଥିଲେ, ବଟ୍ SP ଜାଗାରେ ଅନୁପସ୍ଥିତ ଥିଲେ। ଲାଷ୍ଟ ଟାଇମ୍ ଯେନ୍ ମ୍ୟାନେଜମେଣ୍ଟ ହେଇଥିଲା ସମସ୍ତେ ଦେଖିଛନ୍, ବିଶ୍ୱ ସାରା ଦେଖିଛେ ଧନୁଯାତ୍ରାରେ ଗୋଟେ ନାଁ ବାହାରିଛେ, ଧନୁଯାତ୍ରାରେ ଗୋଟେ ନାବାଳିକାର ଧର୍ଷଣ ହେଇଛେ, ରେପ୍ ତାଙ୍କର ହେଇଛେ କହିକିନା। ତ ଏଇ ଜାଗାରେ ଆମର ବରଗଡ଼ ବଦନାମ ହେଲା, ଧନୁଯାତ୍ରା ବଦନାମ ହେଲା। ତ ଏଇ ଜାଗାରେ ଯେହେତୁ ସୁରକ୍ଷା ବ୍ୟବସ୍ଥା ଏସ୍ପିର ହାତରେ ଅଛି, ତ ସେ ଜାଗାରେ ଏଇ ଜାଗାରେ ଉପସ୍ଥିତ ରହିବାର କଥା। ଯାହା ବି ଆମର ସଜେସନ୍ସ ହେଇଗଲା କି କ୍ୱେଶ୍ଚନ୍ ହେଲା, ସେଟା ଆମେ ଏସ୍ପିକେ କହିଥିନ୍ତୁ। ତ ସେ ଏଇ ଜାଗାରେ ଅନୁପସ୍ଥିତ ରହିଲେ। ଲାଷ୍ଟ ଟାଇମ୍ ବି ଆମର CM ଆସିଲେ, ନିଜେ ଦେଖିଥିବେ, ଭିଡ଼ ମାନେ ମ୍ୟାନେଜ କରି ନା ପାରିଲେ, ଭିଡ଼ ଭଡ଼ାକାରେ ଲେଡ଼ି ମାନେ ଗାଡ଼ି ଉପରୁ ଚାଲି ଚାଲି ଯାଉଛନ୍, ଇଭ୍ ଟିଜିଂ ହଉଛେ, ପକେଟ୍ ମାର ହଉଛେ, ସୁନାର ଚେନ୍ କାହାର ଖସି ଯାଉଛେ, ମୋବାଇଲ ଚୋରି ହଉଛେ, ବହୁତ ସାରା ଜିନିଷ ହଉଛେ, ଯେନ୍ଟାକି ସୁରକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ଏଇ ଜାଗାରେ ଆଇନ ବ୍ୟବସ୍ଥା ବିଶୃଙ୍ଖଳିତ ହଉଛେ। ଏଇ ଜାଗାରେ କୋରେକ୍ସ ଟ୍ୟାବଲେଟ୍ ଆମର ସବୁବେଳେ ଦେଖୁଥିବେ, କୋରେକ୍ସ ଟ୍ୟାବଲେଟ୍ ସବୁଦିନ ଧରୁଛନ୍, ବଟ୍ ଏଇ ଜାଗାରେ ଆସୁଛେ କେନାଡ଼ୁ ଆସୁଛେ କହିକିନା ତ ଧରୁଛନ୍, ବୋଲେ ତ ସେମାନେ ଆସବାଟାକେ ରୋକତେ। ଖାଲି ଧରୁଛୁ ଧରୁଛୁ କହିଲେ କାଣା ହେବା? ଏଟଲିଷ୍ଟ ସେମାନେ ମତଲବ କହେ ଯେନ୍ ଜାଗାରୁ ଆସୁଛେ ସେ ଜାଗାକେ ଯାଇକିନା ସେ ଜିନିଷଟା ବନ୍ଦ କରିପାରତେ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ଏ କି ଏବେ ଯେନ୍ ମିଟିଂ ହେଲା, ଏଇ ଜାଗାରେ SP ଅନୁପସ୍ଥିତ ନାଇଁ ହେଇଛେ, ସେଟା ମୁଇଁ ତ ମୋତେ ବହୁତ ଖରାପ ଲାଗିছে ପର୍ସନାଲି, because ଏ ଜାଗାରେ ମହିଳାମାନେ ଆସୁଛନ୍, ମହିଳା ସୁରକ୍ଷାର କଥା ଅଛେ। ଆପଣଙ୍କର ଅର୍ବାନ୍ ଏରିଆରୁ ବେଶୀ ଲୋକ ନାଇଁ ଆସିକିନା ରୁରାଲ୍ ଏରିଆରୁ ବେଶୀ ଲୋକ ଆସୁଛନ୍, ତ ଏଇ ଜାଗାରେ ତାଙ୍କର ସୁରକ୍ଷାର ପ୍ରଶ୍ନବାଚୀ ଥିଲା।